ରାଜନୀତି ପିଲାଳିମି ନୁହେଁ। ଆପଣ ଏଇଟା ଖେଳଘର କଥା ନୁହେଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ନିଜ ଜାଗା କେଉଁଝରରେ, ପାଟଣାରେ ପ୍ରାୟ 30.64 ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି ଏବଂ ସବୁ ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି ସି, ଯୋଉଟା ଇଲେକ୍ସନ କମିଶନ ତରଫରୁ ଭୋଟ ପରେ ଦିଆଯିବା କଥା, 17C ଆମକୁ ଦିଆଯାଇ ନାହିଁ। ନହବା ପୂର୍ବରୁ ଆପଣ ଚାହିଁବେ ଯେ ସମସ୍ତେ ସମର୍ଥନ କରନ୍ତୁ, ସେଇଟା ଭୁଲ। ମୁଁ ଭାବୁଛି ଶ୍ରୀ ସେ ଯେକେହି ବି ହୁଅନ୍ତୁ, ସେ ଯୋଉ ବି ଦଳର ହୁଅନ୍ତୁ, ରାଜନୀତି ପିଲାଳିମି ନୁହେଁ। ଆପଣ ଏଇଟା ଖେଳଘର କଥା ନୁହେଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କିଛି ଗଣତାନ୍ତ୍ରିକ ଅନୁଷ୍ଠାନ ଅଛି। ସେ ଆଗ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନକୁ ସମ୍ମାନ ଦିଅନ୍ତୁ। କିନ୍ତୁ ଓଡ଼ିଶାରେ ଆମେ ଦେଖୁଛେ ଦୁଇଟି ଯାକ ନ୍ୟାସନାଲ ପାର୍ଟି ପ୍ରେସ ବିଗତ କିଛି ଦିନ ହେଲାଣି କଲେଣି। ମତେ ତ ଲାଗୁଛି ଗୋଟେ ଥର ସେ ଜାଣିବା ଦରକାର, ନିଜ ବଳରେ ବଳିଆନ ହୁଅନ୍ତୁ। ବିଜେଡି କାନ୍ଧରେ ଲାଉ ହବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସଭାପତି, ବିଜେଡି ଓଡ଼ିଶାର ସବୁଠାରୁ ସଫଳ ଦଳ। ବିଜେଡି ଆଜି ବି ଏକ ନମ୍ବର ଦଳ। ଆମେ ଆମର ଯାହା ଇସିଆଇ ସାଙ୍ଗରେ କହିବାର ଅଛି, ଆମେ ଇସିଆଇ କୁ କହିବୁ ଯେ କୋଟିଆ ଡିସ୍ପ୍ୟୁଟ ଉପରେ କିଛି ଟିପ୍ପଣୀ ଦିଅନ୍ତୁ। ଧର୍ମେନ୍ଦ୍ର ବାବୁ ସେଠି ଚୁପ୍ ହେଇଯାଉଛନ୍ତି। କିନ୍ତୁ ଆଜି ତାମଝାମରେ ସେଠିକି ଯାଇଛନ୍ତି, କଣ ପାଇଁ ଯାଇଛନ୍ତି? ଆମେ ସେ ଜିନିଷ ନ କରିକି ହଠାତ୍ କିନି ଆପଣ କାହା ସାଙ୍ଗରେ କାହାର ଆପଣଙ୍କର ଲିଙ୍କ ଅଛି, କାହିଁ ଭକ୍ତ ବାବୁ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ଉପରେ ପଦେ କହିବା ପାଇଁ କାହିଁ ଇଚ୍ଛା କରିନାହାନ୍ତି। ନେଇକିରି ଗୋଟେ ଟିମ୍ ଯୋଉଥିରେ ସିନିୟର ଲିଡର୍ସ ରହିବେ, ସାଂସଦ ରହିବେ, ଅନ୍ୟାନ୍ୟ ବରିଷ୍ଠ ନେତା ରହିବେ। ନିଜ ଜାଗା କେଉଁଝରରେ ପାଟଣାରେ ପ୍ରାୟ 30.64 ର ଗୋଟେ ଡିସ୍କ୍ରିପେନ୍ସି ଦେଖାଯାଇଛି ଏବଂ ସବୁଠୁ